ମୁଁ ଆଜି ପ୍ରସ୍ତୁତ କରୁଛି ଚିକେନ ଭର୍ତ୍ତା। ଇଏ ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ସର୍ଭ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ରୁଟି, ପରଠା, ଲଛା ପରଠା, ଫ୍ରାଏଡ଼୍ ରାଇସ୍, ନାନ୍ରେ ଆମେ ଖାଇପାରିବା। ମୁଁ ଏମିତି ଅଣ୍ଡା ଦୁଇଟା ଦେଇକି, ଧଣିଆ ପତ୍ର ଦେଇକି ଏମିତି ସର୍ଭ କରିଛି। ଚାଲନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କଲି ଦେଖିବା। ମୁଁ ଏଠି ଚିକେନ୍ ନେଇଛି 400 ଗ୍ରାମ। ଚିକେନ୍ 400 ଗ୍ରାମ ନେଇଛି। ମୁଁ ଏଠି ଅଣ୍ଡା 4ଟାକୁ ତାକୁ ବଏଲ୍ କରିଦେଇଛି ବା ସିଝେଇ ଦେଇଛି ଅଣ୍ଡାକୁ। ଅଣ୍ଡା ଏଠି ସିଝିଗଲା। ମୁଁ ଏଠି ଗୋଟେ କରେଇ ନେଇଛି। ସେ କରେଇରେ ମୁଁ ପାଣି ଗରମ କରିଛି। ସେଥିରେ ଡାଲଚିନି, ଗୁଜୁରାତି, ଗୋଲମରିଚ 4 6ଟା ପକେଇକି, ତେଜପତ୍ର 2ଟା ପକେଇକି ଟିକେ ଫୁଟେଇ ଦେଇଛି। ଫୁଟିଗଲା ପରେ ମୁଁ ଏଠି 400 ଗ୍ରାମ ଯେଉଁ ଚିକେନ୍ ନେଇଛି, ସେ ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ମୁଁ ସିଝେଇ ଦେଇଛି। ଏ ଚିକେନ୍କୁ ଆମେ 10ରୁ 12 ମିନିଟ୍ ମୁଁ ସିଝେଇଛି। ତାର ମାନେ କଣ୍ଟା ବାହାରିଯିବ, କେବଳ ମାଂସ ବା ରହିବ। ମୁଁ ଏଠି ଚିକେନ୍ ମୋର ସିଝିଲା ଭିତରେ ମୁଁ ଏଠି ପିଆଜକୁ କାଟି ଦେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ସେ ପିଆଜକୁ କାଟି ଦେଇଛି। ମୋର ଚିକେନ୍ ହେଇଗଲାଣି। ମୁଁ ଏବେ ଚିକେନ୍କୁ କାଢ଼ିକି ଦେଖୁଛି ଆଉ ତାକୁ ମୁଁ ଗୋଟେ ବୋଲ୍ରେ କାଢ଼ି ଦେଉଛି ସବୁ ଚିକେନ୍କୁ। ଏଇ ପାଣିକୁ ବା ଚିକେନ୍ ଷ୍ଟକ୍ ବା ଚିକେନ୍କୁ ଆମେ ଏଇ ପାଣିକୁ ପକାଇବାନି, ଆମେ ସୁପ୍ରେ ପକାଇବା ବା ଏଇ ତରକାରୀରେ ଆମେ ବ୍ୟବହାର କରିପାରିବା। ଆଉ ଏଇ ଚିକେନ୍ ଷ୍ଟକ୍କୁ ଆମେ ସୁପ୍ କରିକି ପିଇପାରିବା। ମୁଁ ଏ ଚିକେନ୍କୁ ସବୁ କାଢ଼ି ଦେଇଛି, ତେଜପତ୍ରକୁ ଅଲଗା ବାହାର କରିଦେଇଛି। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ 3 ଚାମଚ ତେଲ ପକାଇଲି। ସେଥିରେ ଯେଉଁ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ମୁଁ ପକାଇଦେଲି। ପିଆଜକୁ ଆମେ ଭାଜିଦେବା। ପିଆଜ ଭାଜି ହେଇଗଲେ ମୁଁ ଏଠି ରସୁଣ ଆଉ ଅଦାକୁ ପେଷ୍ଟ କରିକି ରଖିଛି। ସେ ରସୁଣ ଅଦାକୁ 3 ଚାମଚ ମୁଁ ଏଠି ଦେଇଛି। ଦେଇ ତାକୁ କଷି ଦେଇଛି। ମସଲାଟା ଆମେ ଭଲ ଭାବରେ କଷିବା। ମୁଁ ଏଥିରେ କାଜୁ 5ଟା ପକାଇଛି। ପକାଇକି ଏଇ ମସଲାରେ ଆମେ କାଜୁକୁ କଷିଦେବା। ଆଉ ବିଲାତି 2ଟା ମିଡ଼ିୟମ୍ ବିଲାତି ପକାଇଛି। ପକାଇକି ଗୋଳେଇ ଦେଇଛି ସବୁକୁ ବା କଷି ଦେଇଛି। ଏଥିରେ ମୁଁ ଯେଉଁ ଚିକେନ୍ ଷ୍ଟକ୍ ବା ଚିକେନ୍ ଯେଉଁ ପାଣି ସିଝେଇକି ରଖିଥିଲି, ସେ ପାଣିକୁ ପକାଇଛି। ପକାଇ ମସଲା ଆମେ ଯେତେବେଳେ କଷିବା, ଆମେ ବାହାରେ ପାଣି ନ ଦେଇକି ମୁଁ ଏଇ ଚିକେନ୍ ଷ୍ଟକ୍କୁ ଦେଇକି ବା ଚିକେନ୍ ପାଣିକୁ ଦେଇକି ମୁଁ ମସଲାଟାକୁ କଷିଛି। ମସଲା ଟିକେ କଷି ହେଇଗଲେ ମୁଁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେଇଛି। ଦେଇକି ତାକୁ ଭଲ ଭାବରେ କଷିଛି। ମୁଁ ଏଠି ଚିକେନକୁ ଯେଉଁ କାଢ଼ିଥିଲି, ସେ ଚିକେନ୍ ଥଣ୍ଡା ହେଇଗଲା ପରେ ମୁଁ ସେ ଚିକେନକୁ ଦେଖନ୍ତୁ, ଏଇଥିରେ ଫୋକ୍ରେ ମୁଁ କେମିତି ଚିକେନକୁ କାଢ଼ୁଛି। ତା କଣ୍ଟା ଗୁଡ଼ାକ ଅଲଗା କରିକି ଫିଙ୍ଗିଦେବି ଆଉ ତାର ମାଂସ ଅଂଶକୁ ମୁଁ ଏମିତି ଚିକେନକୁ ରୁଆ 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 ଟାଇପ୍ର ଏମିତି କଣ୍ଟାରେ କରୁଛି। ଆପଣ ଯଦି କଣ୍ଟାରେ ନ କରିବେ, କଣ୍ଟା ଚାମଚ ବା ଫୋକ୍ରେ ନ କରିପାରିବେ, ତାହେଲେ ହାତରେ ବି ଏମିତି କରିପାରିବେ। ଏ ଅଣ୍ଡାକୁ ନେଇଛି, ମୁଁ ଏଠି 3ଟା ଅଣ୍ଡା ନେଇଛି। ସେ 3ଟା ଅଣ୍ଡାକୁ ଏଇ ଟାଇପ୍ର ମୁଁ କାଟି ଦେଇଛି। ଏଇ ଟାଇପ୍ର ମୁଁ କାଟି ଦେଇଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ମୁଁ ଯେଉଁ ମସଲାକୁ ରଖିଥିଲି ଭାଜି ହେଇଗଲାଣି। ମସଲାଟାକୁ ମୋର କାଢ଼ି ଦେଇକି ଥଣ୍ଡା କରିଦେଇଛି। ଥଣ୍ଡା କରିକି ମିକ୍ସି ଜାର୍ରେ ଏମିତି ଦେଇଦେବେ, ରଖିବେ, କାହିଁକିନା ଥଣ୍ଡା ମସଲା ନହେଲେ ମିକ୍ସି ଖରାପ ହେଇଯିବ। ଆମେ ମସଲାକୁ ଥଣ୍ଡା କରିସାରିଲା ପରେ ତାକୁ ବାଟିଦେବା। ଏଇ ମସଲାଟାକୁ ମୁଁ ବାଟି ଦେଇଛି। ଯେହେତୁ ଆମର ପିଆଜ ଖଣ୍ଡ ଆଉ କାଜୁ ଥିଲା ଗୋଟା, ବାଟି ଦେଇଛି। ଆଉ ପ୍ୟାନ୍ ଗୋଟେ ନେଲି, ସେଇ ପ୍ୟାନ୍ରେ 2 ଚାମଚ ବଟର୍ ଦେଲି, ହାଫ୍ ଚାମଚ ଜିରା ଦେଲି ଆଉ ଲଙ୍କା 2ଟା କାଟିକି ମୁଁ ପକାଇଛି। ଲଙ୍କାକୁ ବି ଚଲେଇଦେଲି। ମୁଁ ଏଠି ଧନିଆ ଗୁଣ୍ଡ ହାଫ୍ ଚାମଚ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ପକାଇ ତାକୁ ଟିକେ କଷିଦେଲା। ମିଡ଼ିୟମ୍ ଆଞ୍ଚରେ ରଖିଥିବେ, ଜୋରରେ ଦେବେନି, ପୋଡ଼ିଯିବ।
ଯେଉଁ ମସଲାଟା ବାଟିଥିବି, ସେ ଗ୍ରେଭି, ମୁଁ ସେ ମସଲାଟାକୁ ମୁଁ ଏଇଥିରେ ପକାଇଛି। ଆଉ ତାକୁ ଧୋଇ ଦେଇକି ମିକ୍ସିଟାକୁ ମୁଁ ଏଇଥିରେ ପକାଇଛି। ମସଲାଟା ଆମର ଯେହେତୁ ଆମେ କଷି ଦେଇଛନ୍ତି ମସଲାଟା, ବେଶୀ ସମୟ ଆମର କଷିବା ଦରକାର ନାହିଁ। କିଛି ସମୟ ଏମିତି ଚଲେଇକି ଆମେ ତାକୁ ଢାଙ୍କି ଦେବା 5 ମିନିଟ୍ ସିମ୍ରେ। ଢାଙ୍କିକି ଆମେ ଦେଖିବା ମସଲା ଆମର ରେଡ଼ି ହୋଇଗଲାଣି। ମୁଁ ଯେଉଁ ଚିକେନକୁ ମୁଁ ରୁଆ ରୁଆ ଟାଇପ୍ର କୋରିକି କାଟିକି, ମାନେ କୋରିକି ରଖିଥିଲି, ମୁଁ ସେଇଟାକୁ ମୁଁ ଏଇଥିରେ ପକାଇଛି। ସବୁଗୁଡ଼ା ଚିକେନ୍ ଯାହା ରଖିଥିଲି, 400 ଗ୍ରାମ ଚିକେନ୍, ଆଉ କଣ୍ଟା କାଢ଼ି ଦେଇଛି, କିଛି କଣ୍ଟା ନାହିଁ, କେବଳ ମାଂସ ପୋର୍ସନ୍ ଅଛି। ମୁଁ ତାକୁ ଏ ମସଲାକୁ ଗୋଳେଇ ଦେଇଛି ସବୁକୁ। ଆଉ ମୁଁ ଜୋରରେ ଦେଇଛି ଆଞ୍ଚ, ତାକୁ ଢାଙ୍କି ଦେଇଛି ପୁଣି ସିମ୍ କରିକି 3 ମିନିଟ୍। ମୋର ହୋଇଗଲାଣି। ଦେଖୁଥିବେ, ମଝିରେ ମଝିରେ ଚଲାଉଥିବେ, ଲାଗିଯିବ। ମୁଁ ଏଠି କାଢ଼ିକି ଦେଖିଛି, ମୋର ହେଇଗଲାଣି। ମୁଁ ସେଠି ଗରମ ମସଲା ପକାଇଲି ଆଉ କସୁରୀ ମେଥି ଚାମଚ ପକାଇକି କ୍ରସ୍ କରିକି ଏମିତି ପକାଇ ଦେଇଛି। ପକାଇକି ତାକୁ ସବୁ ଗୋଳେଇ ଦେଇଛି। ମୁଁ ଯେଉଁ ଅଣ୍ଡାକୁ କାଟିକି ରଖିଥିଲି, ସେ ଅଣ୍ଡାକୁ ଆଣିକି ପକାଇଛି ଆ ଦେହରେ। ଅଧା ଫାଷ୍ଟ ପକାଇଲି, ଆଉ କିଛି ଲାଷ୍ଟକୁ ପକାଇଛି। ତ ସବୁ ଗୋଳେଇ ଦେଇଛି ଅଣ୍ଡାକୁ। ମୁଁ ଟିକେ କ୍ରିମ୍, ଘରେ ଫ୍ରେଶ୍ କ୍ରିମ୍ ସର ରଖିକି ଟିକେ ଫେଣ୍ଟି ଦେଇକି 3ରୁ 4 ଚାମଚ, ମୁଁ ଏଠି 4 ଚାମଚ ପକାଇଛି କ୍ରିମ୍, ଫ୍ରେଶ୍ କ୍ରିମ୍। ଯଦି ନହେଲେ ମାର୍କେଟରୁ ଅମୁଲ କ୍ରିମ୍ ଆଣିକି ବି ପକାଇ ପାରିବେ। ପକାଇକି ତାକୁ ସବୁ ମୁଁ ଗୋଳେଇ ଦେଇଛି। ତାପରେ ଆଉ ଅଣ୍ଡା ଟିକେ ଦେଇ ଦେଇଛି। ଦେଇକି ତାକୁ ସବୁ ଗୋଳେଇକି ଧନିଆ ପତ୍ର ଟିକେ ଦେଇ ଦେଇଛି କାଟିକି।